ସେଇ ଏକ କଥା ତାକୁ।
ଏଠି ଇଏ ବାଇଗଣ ଟମାଟୋ ଆଳୁ ଭର୍ତ୍ତା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ସୋମବାର। ସକାଳୁ ସକାଳୁ ଟିକେ ଉଠିକି ଏମିତି ଅଭ୍ୟାସ ହେଇଗଲାଣି ସବୁ, ସକାଳୁ ଉଠିକି ସକାଳ ସନ୍ଧ୍ୟାରେ ଚା ଟିକେ ନହେଲେ ହବନି। ଯାଉଛି ଟିକେ ତଳକୁ, ଚା ଟିକେ ପିଇଦେବା। ଚା ଟିକେ ପିଇ ଦେଇକି ଆସେ। କ'ଣ ଗୋଟେ ମୁଣ୍ଡରେ ବାହାରୁଛି। ଚା ପିଇଦେବା, ପିଇ ଦେଇକି ଟିକେ ୱାର୍କଆଉଟ୍ ଟିକେ କରିଦେବା, ତାପରେ ଡ୍ୟୁଟି ବାହାରିଯିବା। ଉଫ୍, ଲାଗି ଯାଉଛି ଦିନଠାରୁ ଲାଗି ଯାଉଛି। ଚା ଆସିଗଲା, ଗରମ ଗରମ ଚା। ହୁଁ। ଏ ବାଜିବ ସେପଟରେ। ଏବେ ପିଠା କରିବ। ଏ ଆଣ କ'ଣ ଏମିତି ହେଇଗଲାଣି? ଏଇଟା କ'ଣ ଏବେ? ପୋଇ ସନ୍ତୁଳା ହେଉଛି, ବିରି ପିଠା ଏଠି କାଟ ଅଛି। କାଟ କାଟ, ବସିକି କାଟ ମଧ୍ୟ। ଖାଇଦେଇକି ପଳେଇବା, ଭୋକ କଲାଣି ବହୁତ ଜୋର।
ଏତିକି ଭାତ କିଏ ଖାଇବ? ମଣିଷ ନା ଗାଈ ଗୋରୁ?
ଆଉ ଯାହା ଖାଇବୁ ଖାଇବୁ, ଯାହା ପକେଇଦେବୁ।
ପିଠା ଖାଇମି ଆହୁରି ଭାତ ଖାଇମି।
ପିଠା କାହିଁକି?
ସବୁ ପିଠା ଖାଇମି।
ପିଠା ଆଜି ନ ଖାଇଲେ ରାତିରେ ଖାଇବୁ କି କାଲି ଖାଇବୁ?
ନା, ମୁଁ ଏତେ ଖାଇବି। ତମେ ସମସ୍ତେ ଏବେ ଖାଇବ, ମୁଁ ଏକୁଟିଆ ଭାତ ଖାଇବି।
ହଁ, ତୁ କାଲି ରାତିରେ ଖାଉନଥିଲୁ କାହିଁକି? ତୋରି ଭାତ ବଞ୍ଚିଛି ନା କାହା ଭାତ?
ନା, ଭାତ।
କାଲି ରାତିରେ ତୋର ଗାଣ୍ଡି ମାରି ଶୋଉଥିଲୁ କାହିଁକି? ଡାକି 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 ଜମା ଉଠିଲୁନୁ।
ଏତିକି ଭାତ ମୁଁ ଆମର ଖାଇବି ନା କଣ?
ହଁ।
ଆଉ
ଅରେ ଅରେ ଅରେ, ଆରେ ଆରେ ଆରେ, ଚତୁର ପିନାକୀ ରେ, ଚତୁର ପିନାକୀ, ତୋର ହେଇଛି ଏମିତି ହାଲ। ମଦୁଆଟା ଏ ଆଗରେ ଯାଉନି ପିଲାଟା, ଏଇଟା ପକ୍କା ମଦୁଆ। ଆରେ ମଦ ପିଇକି ଯାହା ପଡ଼ିଥିଲା ରୋଡ଼ରେ, ତାକୁ ଟେକି ଟେକି ନେଇକି ଆଇଲି। ହେ ଏଇ ମୋ ଆଗରେ ଯେ ଯାଉଛି, ଜିନ୍ ପ୍ୟାଣ୍ଟ ପିନ୍ଧି, ସାର୍ଟଟା ଯେ ପିନ୍ଧିଛି, ଏ ବଡ଼ ପକ୍କା ମଦୁଆ ଗୋଟେ। ମଦ ପିଇକି ଯାଇ ପଡ଼ିଥିଲା କେଉଁଠି ତଳେ ରୋଡ଼ରେ, ତାକୁ ଟେକି ଟେକି ନେଇକି ଆଇଲି। ହେଲା, ଏବେ ଟାଇମ୍ ହେଇଗଲା ଖାଇବାକୁ, ଖାଇବା ଟାଇମ୍ ହେଇଗଲା, 1 ବାଜିଗଲା। ଏବେ ଯାଉଛି ମୁଁ ଖାଇବା ପାଇଁ। ପାଣିଟା ନେଇକି ଯା, କୁଆଡ଼େ ଗଲା? ଧଣିଆ ପତ୍ର କାଟିନା ଟିକେ, କଣ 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 ହେଉଛି? କାଟିନା ଧଣିଆ ପତ୍ର ଏଇନା, ସେ କଣ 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 ହେଉଛି। ଓ ମସ୍ତ ଦେଖା ହେଉଛି ରେ, ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଧନିଆ ଚଟଣି।
ଆମେ ଖାଇବୁ ତାର ଆଣିକି ନଥିଲା ସାରେ।
ନା ମ, ସେଇଥିରେ ରଖିଦିଅ, ସେଇଥିରେ ରଖିଦିଅ ସେଇ ପ୍ଲେଟ୍। ତାପରେ ଆଉ ସବୁ ଟିକେ ଟିକେ ଦେଇଦିଅ, ଯାହା ଦରକାର ହବ ସେ ନବନି ତାପରେ। ହଁ, ଏଇଥିରେ ପୁରେଇ ଦିଅ, ଏଇଥିରେ ପୁରେଇ ଦିଅ। ଭୋକ ହେଲାଣି ଭାରି ଜୋର। ତୁ କଣ ଏମିତି ମୁହଁକୁ ଛଡ଼ା ମାରିଲା ଭଳିଆ କରିଛୁ?
ଏତେ ନେଳିଆ ଦେଖାଯାଉନି କି କଥା?
ଧଣିଆ ପତ୍ରଟା କ'ଣ ନାଲି ଦେଖାଯାଆନ୍ତା?
ଏ ତୋରା ରହିଲାଣି।
ଏଠି ଏଇଠି ଏଠି ଆଉ ଟିକେ ଆଣୁନୁ।
କଲର ପଡ଼ିଛି।
ରଙ୍ଗ ପକେଇ ଦେ।
ତାର ଆଗତୁରିଆ।
କଣ ପୁଣି ଦେଲୁ ତାକୁ?
ନା, ସେ ନେଇ ଯାଇଛି ଆଗତୁରିଆ।
ଆମେ ନା କର।
ଶିଲ ପାଲା ଯାଇକି ନେଇ
ରସୁଣ ବାହାର କର, ଯାହା କର କିଛି।
ଭାତ ଦେ, ଭାତ ଦେ। ତୁ ଇଏ କର, ନହେଲେ ସାର୍କୁ କହୁନୁ।
ଡାଲିରେ ଲୁଣ ପକଉନୁ, ସେଠି ନେଇ ଭାତରେ ଏମିତି ଏମିତି କଣ ଘିଅ ପକଉଛୁ ନା କଣ?
ଦାନ୍ତ ଖୋଳିଦେବ ତମ।
ତାକୁ ଡାଲିରେ ଲୁଣ ପକା, ସେ ସେଠି ଭାତରେ।
ସିଏ ଛାଡ଼ିନି, ଛାଡ଼ିନି, ତାକୁ ଛାଡ଼ିନି। ତାକୁ ରୋଡ଼ରେ ଡ୍ୟାନ୍ସ କଥା ମନେ ପଡ଼ିଯାଉଛି।
ସିଆଡ଼କୁ ନେଇଯାଉନୁ।
ତୁ କାହିଁକି ଆଉଟ୍ ଯାଉଛୁ?
ମୁଁ ଡାଲି ଖାଇବି।
ଡାଲି ତ ଥାଳି ପାଖକୁ ନେଇଯାଉନୁ। ଗୋଟେ ମଦୁଆ ମଦୁଆ ଲୋକ କ'ଣ ଏମିତି ହଉଛି? ତୋର ଖରା ହେଉଛି। ଖାଇସାରିକି ଏବେ ଡ୍ୟୁଟି ବାହାରିଲି। ଖରା କିନ୍ତୁ ସାଂଘାତିକ ପରେ ଖରା ହେଲା। ବାଙ୍ଗାଲୋର ଯଦି ଏମିତି ଖରା ହଉଥିବ, ଗାଁରେ କେଉଁ ଟାଇପ୍ର ଖରା ହେଉଥିବ? ଦେଖାଯାଉନି କିଛି।
କ'ଣ ହବ?
ଟାଙ୍କିରୁ ପାଣି ଦଉଛି।
ସେଇଟା ହଁ, ଏଇଟା ପାଣି ଟାଙ୍କି, ଏଇଟା ପାଣି ଫୁଲ ହେଇଯାଇକି ଖସୁଛି ଏଇଠି।
ବନ୍ଦ କରିଦେବ।
ନେଇ ଆସ, ପାଣି ନେଇ ଆସ। ओ क्या आइटम आज बना रहा रे?
ହଁ, ଯା।
ଛୁଇଁ, ଆଳୁ, ବାଇଗଣ ବାଇଗଣ ସବୁ ପକେଇ ଘାଣ୍ଟି ଦିଅ।
ଗାଁରେ ନଥିଲି।
ଖନା ଭାଇ, ଖନା ରେ, କୁଆଡ଼େ ଯିବୁ? ମଦ ପିଆକୁ? କି ମୁହଁ କରିକି ଯାଉଛି। ଭାତ ଉତୁରି ବସିଲାଣି, ଯାଉନା ଧୋଇ ହବ। ବସିକି ଗପ ମାରୁଛ କ'ଣ? ଖନା, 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 ମୋର ମଦ ପିଇବାକୁ ଯାଉଛି। ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୁଣ୍ଡ ଦୁଇଟା କ'ଣ ବାହାରୁଛି, ଏଠି ଗୋଟେ ବାହାରୁଛି, ଏଠି ଗୋଟେ ବାହାରୁଛି, ବଡ଼ ମୁଣ୍ଡ ବାହାରୁଛି ନା।
ମୋର ଟିକେ ଦେଖୁନୁ।
କ'ଣ ଦେଖିବି?
ମୁଁ ହେଲି, ମୋ ନାଁ ହେଲା ପିନାକୀ, ମୋ ଘର ହେଲା ଯାଜପୁର।
ଆଡ୍ରେସ୍ ଦେଲେ କ'ଣ ହେବ?
ମତେ ଟିକେ ସବସ୍କ୍ରାଇବ କରିବ।
କ'ଣ ଅଛି ସବସ୍କ୍ରାଇବ୍ କରିବାକୁ?
ଏଇ ଚ୍ୟାନେଲରେ ସବସ୍କ୍ରାଇବ କଲେ ମୁଁ ତମକୁ ବହୁତ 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 ଭଲ ପାଇବା ତମକୁ ମିଳିବ।
ଏମିତି ଅଭ୍ୟାସ ମୋର ହେଇଗଲାଣି, ଦୁଇ ଟାଇମ୍ ଚା ନ ପିଇଲାକୁ ମୋତେ ପୁରା ଅବାଗିଆ ଲାଗୁଛି। ଦୁଇ ଟାଇମ୍ କମ୍ପଲସରି ମୋତେ ଚା ପିଇବାକୁ ପଡ଼ୁଛି, ସକାଳେ ଆଉ ଗୋଟେ ହେଉଛି ଠିକ୍ ସଞ୍ଜବେଳ ଟାଇମ୍। ଦୁଇ ଟାଇମ୍ ଗୋଟେ ଚା ନ ପିଇଲେ ମୁଣ୍ଡଟା ପୁରା ଟେନସନ୍ ହେଇଯାଉଛି। ଚା ବଢ଼ିଆ ହେଇଛି, ଦେଖ ଦେଖ। ହସି ହସି ଗଡ଼ିବୁ। ଦେଖ ଖାଲି, ଦେଖ ଖାଲି। ଦେଖ ଆ ଅବସ୍ଥା କ'ଣ ଗୋଟେ।
ମୁଣ୍ଡ ଫଟା ନେବୁ? ସିଏ ବଡ ଗଲୁ, ତୁ ଛୋଟ ଗଲୁ। ତୁ ଯେତେବେଳେ ବଡ ହବୁ, ତୁ ବି ତା ଭଳିଆ ଗଲୁ। ତୋ ମୁଣ୍ଡ ଫଟା ଦଉଛି, ଦଉଛି ତୋ ମୁଣ୍ଡ ଫଟା।
ଦେ।
ଭର୍ତ୍ତି କରା କରି ହବା ଆଉ ପୁଣି ଗୁଲମରିଚ ପକା, ଗୁଲମରିଚ, ଗୁଲ।
ବୋଉ, ମୁଁ ପାଠ ପଢୁଥିଲି, ଗୋଟେ କାଉଟେ ଆସିଲା, ମୋ ବହିଟାକୁ ନେଇକରି ଉଡ଼ିଗଲା। ତା ପଛେ ପଛେ ମୁଁ ଯାଇଲି। ତାପରେ ଛକ ମୁଣ୍ଡରେ ପିଲା ଠିଆ ହେଇଥିଲେ। ତାପରେ ମୁଁ କହିଲି, ରଙ୍ଗ ଲଗାନି, ଲଗାନି, ଲଗାନି। ସେ କଣ ମୋ କଥା ଶୁଣିଲେ? ତାପରେ ତ ମୋର ଏଇ ଅବସ୍ଥା। ଆଉ ମୁଁ କଣ ଭୁଲ କହିଲି?
ବହି
କାଉଠୁ ନେଇକରି ଆସିଛି।
ବହି ପଢ ରଙ୍ଗ ଭାରି ଇଚ୍ଛା। ନେକ୍ସଟ ଟାର୍ଗେଟ କିଏ?
କେତେ କିଲୋ ଦେବୁ ଏଥିରେ?
କୁଆଡେ ଗଲା ଭାଉଜ? ଭାଉଜ, देखा तुमको जब से, हाँ देखा तुमको। ଭାଉଜ, ରଙ୍ଗ ଟିକେ ହଉ। କଣ ରକେଟ ହେଇଗଲା? କୁଆଡେ ଗଲା ସେ?
ଏ ଧଣିଆ ଚଟଣି ଅଛି। ଏ ଗ୍ରାଇଣ୍ଡିଙ୍ଗ କରିବ।
ଘୁରେଇ ପକେଇବ, ଘୁର ଘୁର କରିଦେବ। ଆଉ କ'ଣ ଆମ୍ବ ଚଟଣି, ଆମ୍ବ, କଞ୍ଚା ଶୁଖିଲା ଲଙ୍କା, ପିଆଜ, ଆଉ କ'ଣ ପଡ଼ିବ? କଞ୍ଚା ଲଙ୍କା ଟିକେ ପଡ଼ିଲେ ଭଲ ହେଇଥାନ୍ତା। ରସୁଣ ଟିକେ ପକଉନା। ଛୁଇଁ ଆଳୁ, ବେସର, କଖାରୁ ଫଖାରୁ, ବଡ଼ି ଫଡ଼ି ପଡ଼ି ଘଣ୍ଟା ହେଇକି।
ସେଇ ଏକ
ଇଏ ବାଇଗଣ, ଟମାଟୋ, ଆଳୁ ଭର୍ତ୍ତା, ଏ ଆମ୍ବ ଚଟଣି, ଧନିଆ ପତ୍ର ଚଟଣି। ଖାଇଦେବା, ଲେଟ୍ ହେଲାଣି।
ମାରିଛନ୍ତି କାହିଁ କହନି? ସେଠି ଲୋକାଲ ଲୋକ କହୁଛନ୍ତି ଆମେ କାମ କରିବୁ 1200ରୁ ଏତିକି ଟଙ୍କା, ଇଏ ଯାଇକି ସେଠି କାମ କରୁଛନ୍ତି 600ରେ, 500ରେ।
500, 400ରେ ତ କାମ କରୁଛନ୍ତି, ପଚାରୁନୁ। ଆମେ ଯୋଉ କମ୍ପାନୀ, ଆମ ଯୋଉ କମ୍ପାନୀ 300 ଟଙ୍କାରେ କାମ କରୁଛୁ, 300 ଟଙ୍କା ଖାଇବା ପିଇବା ରହିବା ତମର, 300 ଟଙ୍କା କରୁଛୁ। ଆମେ ଯୋଉ
ନା ବେ, ସେ ମଝିରେ ଯାଇଥିଲା ଦିଲ୍ଲୀ। ଏ ମଝିଆ ମଝି ହେଇନଥିଲା ସେତେବେଳେ ଦିଲ୍ଲୀ ଯାଇଥିଲା।
ଯାଇଥିଲା ମଝିଆ।
ଏବେ ଆଉ ଯାଇନି ସେ ଦିଲ୍ଲୀ। ସେ 200 ବର୍ଷ ତଳ କଥା କହୁଛି। ଆଉ ସେ ଏବେ ଫରକ ନାହିଁ।
ନଇଡା ମୁଁ ଦିନେ ବରଲା।
ନା, ଦିଲ୍ଲୀ ତ ନାହିଁ ସେ ଜାଗା।
ସେଟା ଦିଲ୍ଲୀ ଯାଉନି।
ନା, ଦିଲ୍ଲୀ ତ ସେ ଜାଗା ନାହିଁ।
ନଇଡା, ମୁଁ ସେ ନଇଡା ଦିଲ୍ଲୀ ଯାଉଛି, ନଇଡା ଦିଲ୍ଲୀ, ମତେ ନଇଡା କହିଦେଲୁ।
ନଇଡା ବରଲା, ୟୁନିୟନ ବ୍ୟାଙ୍କ ପଛପଟେ।
ଏଇ ସେ କୋଉ ବ୍ୟାଙ୍କ ସେଠି ସେ ସବୁ ଜାଣିଛି।
ସେଟା କୋଉଠି ଯାଉଛି? ସେଟା କୋଉଠି ଯାଉଛି?
ବରଲା ବା, ଜାଗା ନାଁ ବରଲା।
ନଇଡା
ଏଇ ଯୋଉ ମେଜେଷ୍ଟିକ।
ନଇଡା ଦିଲ୍ଲୀରେ।
ଆଉ କଣ?
ଏଇ ଲିପୁ।
ନଇଡା।
ନଇଡା ଗ୍ରେଟର ନଇଡା ଦିଲ୍ଲୀରେ ନୂଆ କୋଉଠି?
ସେଟା ଦିଲ୍ଲୀ।
ପପୁନି।
ସେଟା ୟୁପିରେ ବା।
ଭାଇ।
ଏଇ ମାର ମତେ।
ଏଇ ଯୋଉ
ନଇଡା।
ନଇଡା କୋଉଠି ଯାଉଛି?
ମେଜେଷ୍ଟିକ ବସ୍ ଷ୍ଟପ୍ ଆଗକୁ ଗଲେ ଲୁଲୁ ମାର୍କେଟ ପଡିବ, ଦେଖୁଥିଲି ଆଜି ପଚାରି।
ଦିଲ୍ଲୀ। ୟୁପିରେ ଯାଉଛି।
ଦୁବାଇ।
ଆଉ
ନା, ବାହାରେ ଯାଉଛି।
ଆଉ ଆଉ କହିବ ପାଠ ପଢେଇବ ମତେ ଆଉ।
ଝାଡ଼ଖଣ୍ଡ ନା।
ଆଉ
ତୁ ଭାବିଲୁ ମୁଁ ଗାଁରୁ ଆଇଛି।
ନଇଡା, ଗ୍ରେଟର ନଇଡା ଯାଉଛି ଦିଲ୍ଲୀରେ। ଦିଲ୍ଲୀ ତ ଗୋଟେ ଛୋଟିଆ ରାଜ୍ୟଟା, ମୁକୁଟେ ନାଗରୁ ପାଣି ପକେଇଦେଲେ ବୁଡିଯିବ।
ଯାଜପୁରରେ ଯାଉଛି।
ଦିଲ୍ଲୀ କହିଲେ କୋଉ ଏଥିରେ ଯାଉଛି କଣ?
ପୁରା ଘେରିକିନା ରହିଛି ତାକୁ ଦିଲ୍ଲୀ।
ଦିଲ୍ଲୀ କେତେଟା ଅଛି କହନି? ଦିଲ୍ଲୀ କେତେଟା ଅଛି କହନି?
ନୂଆ ଦିଲ୍ଲୀରେ, ପୁରୁଣା ଦିଲ୍ଲୀ ଦିଟା।
ଓଲ୍ଡ ଦିଲ୍ଲୀ।
ନୂଆ ପୁରୁଣାରେ।
ଓଲ୍ଡ ଦିଲ୍ଲୀ ଗୋଟେ ଅଛି ବା ମଝିଆ ମଝି।
ନଇଡା ଯାଉଛି।
କହିଥିଲା କଥା ମନ ଭାବି କହିଥିଲା କଣ?
ହୋଣ୍ଡା କମ୍ପାନୀ କାମ କରୁଛି 5 ମାସ ସୁରତପୁରରେ।
ହେ, ମିଛ କଥା ଗୁଡ଼ା କାହିଁ? କଣ ଗାଡ଼ି ସଫା କରୁଛୁ? ଦିଲ୍ଲୀରେ ପାଣି ପାଇପ୍ କାମ କରୁଛୁ?
ଇଏ
ସଫା କରିଦେଲା ଗାଡ଼ି ସଫା।
ଗାଡ଼ି ସର୍ଭିସିଂ କରୁଥିଲା, ଗାଡ଼ି ଆଉଛି ଧୋଇବ, ଆଉ କ'ଣ?
ନା, ସାମାନ ନେଇକି।
ୟୁପିରେ ନଇଡା।